ସାମାଜିକ ଉଦ୍ୟୋଗୀଙ୍କୁ ସୁଯୋଗ, ସେମାନଙ୍କ ସ୍ବପ୍ନର ସୃଷ୍ଟିକୁ ବାସ୍ତବ ରୂପ ଦେବାକୁ ପ୍ରୟାସ। ସମାଜକୁ ପ୍ରଭାବିତ କରୁଥିବା ଏମିତି ୫ ଷ୍ଟାର୍ଟଅପକୁ ବାସ୍ତବ ରୂପ ଦେବାକୁ ସହାୟତା କରିବ ଆଦାନୀ ଗ୍ରୁପ୍। ଅହମ୍ମଦାବାଦରେ ଗ୍ରୁପ୍ ପକ୍ଷରୁ ଆୟୋଜିତ ଗ୍ରୀନ୍ ଟକ୍ ଶୋରେ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ପାଇଁ କିଛି ଉଦ୍ୟୋଗୀ ସେମାନଙ୍କ ଅଭିନବ ସୃଷ୍ଟିକୁ ପ୍ରଦର୍ଶନ କରିଥିଲେ। ଏହି ଷ୍ଟାର୍ଟଅପ୍ ଗୁଡ଼ିକ ମଧ୍ୟରେ ରହିଛି ଦ୍ୱେକ୍ ମୋବିଲିଟି ପ୍ରାଇଭେଟ୍ ଲିମିଟେଡ୍। ଏହି କମ୍ପାନୀ ଏମିତି ଏକ ଯନ୍ତ୍ରାଂଶ ପ୍ରସ୍ତୁତ କରିଛି, ଯାହାକୁ ଆପଣ ମାତ୍ର ଗୋଟିଏ ମିନିଟ୍ ଭିତରେ ଯେକୌଣସି ସାଇକେଲରେ ଲଗାଇ ଏହାକୁ ଇଭି କରିପାରିବେ। ଏହି ସାଇକେଲକୁ ଧରି ଆପଣ କୌଣସି ଗ୍ରାମାଞ୍ଚଳ କିମ୍ବା ଅପହଞ୍ଚ ଇଲାକାରେ ଯାତ୍ରା କରିପାରିବେ। ସେହିପରି ହକ୍ ଦର୍ଶକ, ଯାହା ଏକ ଟେକ୍ନୋଲୋଜି ଭିତ୍ତିକ ସଂସ୍ଥା, ଏହା ସାମାଜିକ ପରିବର୍ତ୍ତନ ଆଣିପାରିଛି। ଗରିବଙ୍କୁ ବିଭିନ୍ନ କଲ୍ୟାଣକାରୀ ସରକାରୀ ଯୋଜନାକୁ ସହଜ ଏବଂ ସ୍ୱଚ୍ଛତାର ସହ ଉପଲବ୍ଧ କରାଇପାରୁଛି। ସେହିପରି ମିରଟ ଡ୍ରୋନ୍ସ, ଏହି ସ୍ମାର୍ଟ ଡ୍ରୋନ୍କୁ ଚାଷ କାର୍ଯ୍ୟରେ ମଞ୍ଜି ବୁଣାଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ସବୁ କିଛି କରୁଛି। ସେମିତି ଆଉ ଏକ ସଂସ୍ଥା ହେଲା ଓନର୍ଜି ସୋଲାର। ଏହି ଷ୍ଟାର୍ଟଅପ୍ ଶସ୍ତା ଏବଂ ସମସ୍ତେ ବ୍ୟବହାର କରିପାରିଲା ଭଳି ସୋଲାର ସଲ୍ୟୁସନ ଯୋଗାଇ ଆସୁଛି। ସେହିପରି ଆଉ ଏକ ସଂସ୍ଥା ହେଲା ପ୍ରିନ୍ସିପଲ। ଏହା ଗ୍ରୀନ୍ ଏବଂ ସଷ୍ଟେନେବଲ୍ ବାୟୋମାସ୍ ସଲ୍ୟୁସନ ଯୋଗାଇ ଆସୁଛି। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଏହି ଷ୍ଟାର୍ଟଅପ୍ ଗୁଡ଼ିକ ନୂଆ ଭାରତର ଶକ୍ତି। ଭାରତରେ ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ସେମାନଙ୍କର ପ୍ରତିବଦ୍ଧତା ବାସ୍ତବରେ ପ୍ରଶଂସନୀୟ। ଏମାନଙ୍କ ଭିତରେ ଥିବା ଉଦ୍ୟମୀ ଭାବନା, ଯାହାର ଆବଶ୍ୟକତା ଭାରତ ପାଇଁ ରହିଛି, ସେଥିପାଇଁ ଭାରତରେ ଏକାଧିକ ୟୁନିକର୍ନ ରହିଛନ୍ତି, ଯାହାକୁ ଆମେ ଉତ୍ସାହର ସହ ପାଳନ କରିବାର ଅଛି ବୋଲି କହିଛନ୍ତି ଗୌତମ ଆଦାନୀ। ଏହା ପୂର୍ବରୁ ଆଦାନୀ ଗ୍ରୁପ୍ ଆଇକ୍ୟୁଅର୍ ଭଳି ହେଲ୍ଥ କେୟାର ଷ୍ଟାର୍ଟଅପ୍ ସହ ମିଶି କାମ କରିଛି। ଏହା ଭଳି ଏକ ସଂସ୍ଥା ଯାହା ସୁନ୍ଦରବନରେ ନିଜର ସେବା ପ୍ରଦାନ କରିଆସୁଛି। ସେହିପରି ପ୍ରୋସ୍ଥେଟିକ୍ ଟେକ୍ନୋଲୋଜି କ୍ଷେତ୍ରରେ ଥିବା ରୋବୋ ବାୟୋନିକ୍ସ ଏବଂ ଧୀରାବି ମାର୍କେଟ.କମ୍ର ମେଗା ଗୁପ୍ତା, ଯେଉଁମାନଙ୍କ ସୋସିଆଲ ଏଣ୍ଟରପ୍ରାଇଜ୍ ମାଧ୍ୟମରେ ସମାଜ ଉପରେ ଏକ ବଡ଼ ପ୍ରଭାବ ପକାଇ ସାରିଛନ୍ତି। 2021 ମସିହାରେ ଗ୍ରୀନ୍ ଟକ୍ ପ୍ରଥମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା। ଏହାର ପରବର୍ଷ ଅର୍ଥାତ୍ 2022ରେ ଦ୍ୱିତୀୟ ସଂସ୍କରଣ ଓ ସାମାଜିକ ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। 5 କୋଟିର ପୁରସ୍କାର ମାଧ୍ୟମରେ ଚୟନ ହୋଇଥିବା ସୋସିଆଲ ଏଣ୍ଟରପ୍ରାଇଜକୁ ଆର୍ଥିକ ସହଯୋଗ କରିଥିଲା ଆଦାନୀ ଗ୍ରୁପ୍। ଗ୍ରୀନ୍ ଟକ୍ସ ବିଭିନ୍ନ ସୋସିଆଲ ଏଣ୍ଟରପ୍ରାଇଜକୁ ଏକତ୍ରିତ କରି ସମାଜରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବା ସହ ବିକାଶକୁ ଗତି ଦେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।